Asia Cup 2025, India versus Pakistan, September 14ରେ match ଅଛି। ତେବେ ଏଠି କିଛି ପଏଣ୍ଟସ୍ ଯାହା ସାମ୍ନାକୁ ଆସୁଛି, ସେପ୍ଟେମ୍ବର 14ରେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ମ୍ୟାଚ୍ ଚାଲିଛି ଏବଂ ଏଠି ଅପରେସନ ସିନ୍ଦୁରକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁର ସ୍ଥଗିତ ଅଛି ଏବଂ ପାର୍ଲାମେଣ୍ଟ ସେସନ ଗତ କିଛି ଦିନ ଧରି ଆମେ ଦେଖୁଥିଲେ ଯେ କେମିତି ବିରୋଧୀ ଦଳମାନେ ସରକାରଙ୍କୁ ଆଟାକ୍ କରୁଥିଲେ ଅପରେସନ ସିନ୍ଦୁରକୁ ନେଇ। ତେବେ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଛନ୍ତି ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସ୍ଥଗିତ ଅଛି, କିନ୍ତୁ ଏବେ ଖବର ଆସୁଛି ଯେ ସେପ୍ଟେମ୍ବର 14ରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ଅଛି ୟୁଏଇରେ। ତେବେ ଏଠି କୁହାଯାଉଛି, ପ୍ରଶ୍ନ ଆସୁଛି ଯେ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ହବ ନା ହବ ନାହିଁ? କଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ବଡ଼ କଥା କହିଦେବା ପାଇଁ ଚାହିଁବି ଯେ ଯେଉଁଦିନ କାର୍ଗିଲ ବିଜୟ ଉତ୍ସବ ଆମେ ପାଳୁଥିଲୁ, ସେଇଦିନ ବିସିସିଆଇ ଗୋଟେ କଥା ଆନାଉନ୍ସମେଣ୍ଟ କରିଥିଲା ଯେ ସେପ୍ଟେମ୍ବର 14ରେ ୟୁଏଇରେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ରହିଛି ଏବଂ ଇଏ ଟୁର୍ଣ୍ଣାମେଣ୍ଟ ହେଉଛି ଏସିସିର, ଏସିଆନ୍ କ୍ରିକେଟ କାଉନସିଲର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡର ଲିଗ୍ ମ୍ୟାଚ୍ ଚାଲିଥିଲା, WCL ଯାହାକୁ କୁହାଯାଉଛି, ଯେଉଁଥିରେ କି ଯେଉଁ ପୂର୍ବତନ ଭାରତୀୟ ପ୍ଲେୟାର ମାନେ ରିଟାୟାର୍ଡ ନେଇଛନ୍ତି, ସେମାନେ ଖେଳୁଥିଲେ। ଯେମିତିକି ଆପଣ ହରଭଜନ ସିଂଙ୍କ କଥା କୁହନ୍ତୁ, ୟୁସୁଫ ପଠାନ, ଇରଫାନ ପଠାନ, ସୁରେଶ ରୈନା, ଅମ୍ବାତି ରାଇଡୁ, ଏଇଭଳି ଅନେକ ପ୍ଲେୟାର ଥିଲେ। ୟୁବରାଜ ସିଂ ତାର ନେତୃତ୍ୱ ନେଉଥିଲେ ବା କ୍ୟାପ୍ଟେନ୍ସିର ଦାୟିତ୍ୱରେ ରହିଥିଲେ। ଏମାନେ ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ସହିତ ଖେଳିବା ପାଇଁ ମନା କରିଦେଲେ। ପାକିସ୍ତାନ ପଟୁ ସାହିଦ ଆଫ୍ରିଦି ଗୋଟିଏ କମେଣ୍ଟ ଦେଲେ ଯେ ଶିଖର ଧୱନ ବି ଏଥିରେ ଅଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଖରାପ ଥିଲା, ଲଗାତାର ଶିଖର ଧୱନ ପାକିସ୍ତାନକୁ ନେଇ ଅନେକ ଟିପ୍ପଣୀ କରୁଥିଲେ। ସିଧାସଳଖ ସାହିଦ ଆଫ୍ରିଦି ଏ ଆରୋପ ଆଣିଲେ ଯେ ଶିଖର ଧୱନଙ୍କ ପାଇଁ ଇଣ୍ଡିଆ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ସହିତ WCL ରେ ମନା କରିଦେଲା ଏବଂ ଶିଖର ଧୱନକୁ ନେଇ ଅନେକ ଟିପ୍ପଣୀ ମଧ୍ୟ ଦେଇଥିଲେ। ତାପରେ ସେମିଫାଇନାଲରେ ଇଣ୍ଡିଆ ବୟକଟ କଲା। ସେମିଫାଇନାଲ ମଧ୍ୟ ଇଣ୍ଡିଆ ଖେଳିଲାନି। ଆଜି ଗୁରୁବାର ଥିଲା WCL ର ଫାଇନାଲ, ଇଣ୍ଡିଆ ଖେଳିବା ପାଇଁ ମନା କରିଦେଲା। ପାକିସ୍ତାନ ସିଧାସଳଖ ଆପଣଙ୍କର ସେମିଫାଇନାଲ ନ ଖେଳି ଫାଇନାଲରେ ପ୍ରବେଶ କରିଛି। ମୁଁ ଏବେ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି ଯେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ରକ୍ତ ଆଉ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ ଏବଂ ଏଇ ଗୋଟିଏ କଥାର ଚର୍ଚ୍ଚା ଆପଣଙ୍କର ସେଇ ସମୟରୁ ହିଁ ହେଉଥିଲା, ଅପରେସନ ସିନ୍ଦୁର ସମୟରେ ବା ଏପ୍ରିଲ 22 ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ପରେ, ଯାହାଫଳରେ କି ଆପଣଙ୍କର ଯେଉଁ ସିନ୍ଧୁ ନଦୀର ଜଳ ଚୁକ୍ତି ଥିଲା, ତାକୁ ବାତିଲ କରିଦିଆଗଲା। ଯେତେବେଳେ ଆମେ ପାକିସ୍ତାନ ସହିତ କୌଣସି ବେପାର ବାଣିଜ୍ୟ ଠପ୍ କରିସାରିଛୁ, ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରିସାରିଛୁ, ପାକିସ୍ତାନକୁ ଆମ ଏୟାରବେସ୍ ମଧ୍ୟ ମନା ଥିଲା ବା ଆମ ଆକାଶପଥ ମନା ଥିଲା। ପାକିସ୍ତାନ ଉପରେ ଆମେ ପାକିସ୍ତାନ ବିରୋଧରେ ଯାଇ ପୁରା ବିଶ୍ୱର ଅନେକ ଗୁଡ଼ିଏ ଦେଶରେ ଆମର ସାତଟି ଡେଲିଗେସନ ମତ ରଖିଥିଲେ। ଏବେ ଆପଣ ଅପରେସନ ମହାଦେବ ଦେଖିଲେ, ଯେଉଁଥିରେ ତିନି ଜଣ ପାକିସ୍ତାନର ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଅମିତ ଶାହା ନିଜେ ମଧ୍ୟ କହୁଥିଲେ ଯେ ସେମାନଙ୍କର କୋଉଭଳି ଭାବେ ID card, Pakistani chocolate ତାଙ୍କ ପାଖରୁ ଜବତ କରାଯାଇଛି। ୟାରି ଭିତରେ ଅସଦୁଦ୍ଦିନ ଓୱେସୀ ମଧ୍ୟ ସମାନ ପ୍ରସଙ୍ଗ ଉଠେଇଛନ୍ତି ଯେ ଆପଣ ଯେତେବେଳେ କହୁଛନ୍ତି ଯେ ପାକିସ୍ତାନ ସହିତ କୌଣସି ବି ସମ୍ପର୍କ ନାହିଁ, ସେତେବେଳେ କ୍ରିକେଟ ମ୍ୟାଚ୍ କେମିତି ହେବ? ଆଉ ବଡ଼ ପ୍ରଶ୍ନ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁ ସମୟରେ ମ୍ୟାଚ୍ ଚାଲିଥିଲା, ଆପଣଙ୍କର IPL ଚାଲିଥିଲା, ପାକିସ୍ତାନରେ PSL ଚାଲିଥିଲା, ସେ ସମୟରେ ଯୁଦ୍ଧର ସ୍ଥିତି ଉତ୍ପନ୍ନ ହେଲା, ମ୍ୟାଚ୍ ଗୁଡ଼ିକ ବନ୍ଦ ରଖିବା ପାଇଁ ମଧ୍ୟ ପଡ଼ିଲା। ଆମେ ଦେଖିଲେ ଯେ ଯେତେବେଳେ ଭାରତ ଅପରେସନ ସିନ୍ଦୁର କଲା, ଭାରତ ପକ୍ଷରୁ କୁହାଗଲା ଯେ ଆମେ କେବଳ ପ୍ରିସାଇଜଲି ଯେଉଁଗୁଡ଼ିକ ଆତଙ୍କବାଦୀଙ୍କର ଠିକଣା ସ୍ଥଳ ରହିଛି, ଲଞ୍ଚ ପ୍ୟାଡ୍ ରହିଛି, ତାକୁ ଆମେ ଟାର୍ଗେଟ କରୁଛୁ। ଗୃହରେ ଲଗାତାର ଭାବେ ଅମିତ ଶାହ, ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ସମସ୍ତଙ୍କର ସମାନ ବୟାନ ଅଛି ଯେ ଆମେ ଆତଙ୍କବାଦୀଙ୍କୁ ମାରିଥିଲୁ। ଆତଙ୍କବାଦୀଙ୍କର ଯେଉଁ ଠିକଣା ସ୍ଥଳ ଗୁଡ଼ିକ ରହିଥିଲା, ବାବଲପୁର, ମୁରିଦକେ, ଏସବୁ ଜାଗାକୁ ଆମେ ଟାର୍ଗେଟ କରିଥିଲୁ, ନଅଟି ଠିକଣାକୁ। କୌଣସି ସାଧାରଣ ପାକିସ୍ତାନୀଙ୍କୁ ଆମେ ଏଥିରେ ବା ପାକିସ୍ତାନର କୌଣସି ନାଗରିକଙ୍କର କ୍ଷୟକ୍ଷତି କରିନୁ। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେଉଁ ଜବାବ ଦେଲା ଅପରେସନ ସିନ୍ଦୁର ପରେ, ଆପଣ ଦେଖନ୍ତୁ ଯେ ବର୍ଡର ଏରିଆରେ ଜାମ୍ମୁ କାଶ୍ମୀର ପୁଞ୍ଚ ରାଜୌରୀ ସେକ୍ଟରରୁ ଆରମ୍ଭ କରି ଆପଣଙ୍କର ପଞ୍ଜାବ, ଗୁଜୁରାଟ ପର୍ଯ୍ୟନ୍ତ ଆପଣ ଦେଖିଲେ କୋଉଭଳି ଭାବେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ 1000ରୁ ଅଧିକ କ୍ଷେପଣାସ୍ତ୍ର, ଡ୍ରୋନ୍ ମାରିଥିଲା ପାକିସ୍ତାନ, ୟାକୁ ସବୁ ନଷ୍ଟ କରିଛି ଭାରତ। ତ ୟାରି ଭିତରେ ଆମେ କୋଉଭଳି ଭାବେ ଖେଳିବା ମ୍ୟାଚ୍ ସେଇ ପାକିସ୍ତାନ ସହିତ? ସାହିଦ ଆଫ୍ରିଦି କହୁଛନ୍ତି ଯେ ଏଇ ଯୋଉ WCL ମ୍ୟାଚ୍ରେ ଯେ ଭାରତ ତ ସେମିଫାଇନାଲରେ ପହଞ୍ଚିଲା, ଦେଖିବା ଏଥର କେମିତି ଖେଳିବନି। କିନ୍ତୁ ଯେଉଁମାନେ ବରିଷ୍ଠ ପ୍ଲେୟାର ମାନେ ରହିଛନ୍ତି, ଯେଉଁମାନେ ରିଟାୟାର୍ଡ ନେଇସାରିଛନ୍ତି, ଏଇ WCLରେ ଭାଗ ନେଉଥିଲେ, ସେମାନେ ମନା କରିଦେଲେ, ଆମେ ପାକିସ୍ତାନ ସହିତ ଖେଳିବୁନି। ଏଇଟା ହେଉଛି ବଡ଼ ଉଦାହରଣ। ପୁରା ଦେଶରେ ଶିବସେନା ଉଦ୍ଧବ ଗୋଷ୍ଠୀର ପ୍ରିୟଙ୍କା ଚତୁର୍ବେଦୀ ଏ ପ୍ରଶ୍ନ ଉଠେଇଛନ୍ତି ଯେ କୋଉଭଳି ଭାବେ ଆପଣ ମନା କରୁଛନ୍ତି ଯେ ନାଇଁ ଆଜ୍ଞା, ଆମର ପାକିସ୍ତାନ ସହିତ କୌଣସି ସମ୍ପର୍କ ନାହିଁ। ଅପରେସନ ସିନ୍ଦୁର କିଛି ସମୟ ପାଇଁ ସ୍ଥଗିତ ଅଛି, ଦରକାର ପଡ଼ିଲେ ଆଗକୁ ଚାଲିପାରେ। ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଲା, ପାକିସ୍ତାନ ଉପରେ ଟାର୍ଗେଟ କରାଯିବ। ଏଥରକ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଇଏ ହେଉଛି ସବୁଠୁ ଶେଷ ୱାର୍ଣ୍ଣିଂ ଦେଇ ଦେଇଛନ୍ତି ଯେ ଏହାପରେ ଯଦି ଆତଙ୍କବାଦୀ ଆକ୍ରମଣ ଭାରତକୁ ହେଲା, ଏହା ସିଧାସଳଖ ଏକଥା ଧରାଯିବ ଯେ ଭାରତ ପାକିସ୍ତାନ ମାନେ ଆଉ କେବଳ ଆତଙ୍କବାଦୀ ନୁହଁ, ପାକିସ୍ତାନ ଆକ୍ଟ ଅଫ ୱାରର ନିଆଯିବ, ପାକିସ୍ତାନ ଉପରେ ଆକ୍ରମଣ କରାଯିବ। ଆଉ ଗୋଟେ ବଡ଼ କଥା ଯେ ଯେତେବେଳେ ସାହିଦ ଆଫ୍ରିଦି ବିଜୟ ଉତ୍ସବ ମନାଉଥିଲେ, ଭାରତ ବିପକ୍ଷରେ ବହୁତ କଥା କହୁଥିଲେ, ବା ଯେଉଁ ସମୟରେ ପହଲଗାଁର ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ଭାରତରେ ଯେଉଁ 26 ଜଣଙ୍କର ମୃତ୍ୟୁ ହେଲା, ଜଣେ ନେପାଳୀ ନାଗରିକ ମଧ୍ୟ ତା ଭିତରେ ସାମିଲ ଥିଲେ, ଧର୍ମ ପଚାରି ଏଭଳି ଘଟଣା ଘଟିଲା, ସେ ସମୟରେ ପାକିସ୍ତାନର କ୍ରିକେଟ ପ୍ଲେୟାର ମାନେ ଆମେ ଦେଖିନେ ଭାରତ ପାଇଁ ସେତେ ମାତ୍ରାରେ ଦୁଃଖ ପ୍ରକାଶ କରିବା, ବା ଯେଉଁଭଳି ଭାବେ ପାକିସ୍ତାନ ପରବର୍ତ୍ତୀ ସମୟରେ ଭାରତର ଯେଉଁ ସିଭିଲ ଏରିଆ ଗୁଡ଼ିକ ଥିଲା ବା ଯେଉଁ ଜନବସତି ଗୁଡ଼ିକ ଉପରକୁ ଆକ୍ରମଣ କରିଥିଲା ପାକିସ୍ତାନର ସେନା, ତାକୁ ନେଇ ମଧ୍ୟ ପାକିସ୍ତାନର କ୍ରିକେଟ ପ୍ଲେୟାର କିମ୍ବା ପାକିସ୍ତାନ କ୍ରିକେଟ ବୋର୍ଡ କୌଣସି ମତ ରଖିନଥିଲା ବା ଦୁଃଖ ପ୍ରକାଶ କରିନଥିଲା। କେବଳ ସେତିକି ନୁହଁ, ଏଭଳି ଅନେକ କଥା ରହିଛି ଯେଉଁ ସମ୍ବେଦନଶୀଳ ଘଟଣା ପାଇଁ ପାକିସ୍ତାନ କ୍ରିକେଟ କ୍ଷମା ମାଗିବା କଥା। ହ୍ୟୁମାନିଟି
ଆପଣଙ୍କୁ କଣ ଲାଗୁଛି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେପ୍ଟେମ୍ବର 14ରେ ଯେତେବେଳେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉଛି, ଏ ମ୍ୟାଚ୍ ହବ ନା ନାହିଁ?
ଦେଖନ୍ତୁ, ଚାରିଆଡ଼େ ଗୋଟିଏ ସ୍ୱର ଉଠୁଛି। ମୁଁ ଆପଣଙ୍କୁ କହିଲି ନା, ଏଆଇଏମ୍ଆଇଏମ୍ର ଯିଏ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ରହିଛନ୍ତି, ହାଇଦ୍ରାବାଦର ସାଂସଦ, ସେ ସବୁଠୁ ବଡ଼ ପ୍ରଶ୍ନ ଉଠେଇଛନ୍ତି ଏବଂ ତାଙ୍କର ସେଇ ଭିଡ଼ିଓ କ୍ଲିପ୍ଟି ଭାଇରାଲ ହେଉଛି ଯେ ଆପଣ ସବୁ ବନ୍ଦ କରୁଛନ୍ତି, ଇଏ ମ୍ୟାଚ୍ ଖେଳିବା ପାଇଁ କେମିତି କହୁଛନ୍ତି? ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କ ମନରୁ କ'ଣ ଇଏ ଲିଭିଯିବନି ଇଏ ଘଟଣା?
କେମିତି ଆନାଉନ୍ସ କଲେ?
ଦେଖନ୍ତୁ, ବିସିସିଆଇ ଯୋଉଥିପାଇଁ ବିସିସିଆଇ କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ଏଥିରେ କେବଳ ତ ଇଣ୍ଡିଆ ଖେଳୁନି, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ, ଓମାନ, ୟୁଏଇ ଏଇ ପ୍ରଭୃତି ଦଳଗୁଡ଼ିକ ମଧ୍ୟ ଖେଳୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତର କେବଳ ସେପ୍ଟେମ୍ବର 14ରେ ପାକିସ୍ତାନ ସହିତ ମ୍ୟାଚ୍ ଅଛି ବୋଲି ଏକଥା ଆମେ କହିପାରିବାନି। ପରବର୍ତ୍ତୀ ସମୟରେ ଯେଉଁ ସୁପର ଫୋର୍, ଯେଉଁ ତା ପର ଷ୍ଟେଜ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ରହିବ, ସେଠି ମଧ୍ୟ ପାକିସ୍ତାନ ସହିତ ଭାରତ ପାକିସ୍ତାନ ସାମ୍ନାସାମ୍ନି ହେଇଯାଇପାରନ୍ତି। ତ ବର୍ତ୍ତମାନର ଯେଉଁଭଳି ସ୍ଥିତି ରହିଛି, ଏପ୍ରିଲ 22କୁ ଦେଖନ୍ତୁ, ସେ ଘଟଣା ଆମ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ ଏବଂ ଲଗାତାର ଭାବେ ଆପଣ ଆଉ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ଆସିମ ମୁନିର ଯେଉଁଭଳି ଭାବେ ବୟାନ ଦେଇଥିଲେ, ଏଇ ଯେଉଁ ଏପ୍ରିଲ 22ର ଆକ୍ରମଣର, ପହଲଗାଁव ବୈସାରନ ଘାଟିର ଆକ୍ରମଣର 6 ଦିନ ଆଗରୁ ତାଙ୍କର ଗୋଟିଏ ବୟାନ ସାମ୍ନାକୁ ଆସିଥିଲା, ହିନ୍ଦୁ ମୁସଲମାନ ଅଲଗା ଅଲଗା ବୋଲି କହିଥିଲେ। ପାକିସ୍ତାନ କ୍ରିକେଟ ଟିମ୍ରେ ଦାନିଶ କାନେରିଆ ଜଣେ ହିନ୍ଦୁ କ୍ରିକେଟ ପ୍ଲେୟାର ମଧ୍ୟ ଥିଲେ। କାହିଁ ପାକିସ୍ତାନର କୌଣସି ପ୍ଲେୟାର ତ ଏକଥା କହିଲେନି ଯେ ଆସିମ ମୁନିର ଯେଉଁ କଥା କହୁଛନ୍ତି ସେ କଥା ସମ୍ପୂର୍ଣ୍ଣ ଭୁଲ ବୋଲି। ଅର୍ଥାତ୍ ସିଧାସଳଖ କଥା, ପାକିସ୍ତାନ ପ୍ଲେୟାରଙ୍କ ଭିତରେ ଦେଶପ୍ରେମ ରହିଛି, ସେମାନେ କେବେ ବି ତାଙ୍କ ଦେଶର କୌଣସି ଲୋକଙ୍କୁ ଇଏ କରିବେ ନାହିଁ ବା ଖରାପ ବୋଲି କହିବେ ନାହିଁ, କିମ୍ବା ଭାରତ ପ୍ରତି ପାକିସ୍ତାନ ପ୍ଲେୟାର ମାନଙ୍କର ଟିକେ ହେଲେ ବି ସମ୍ବେଦନଶୀଳତା ନାହିଁ। ଯେଉଁମାନେ କହୁଛନ୍ତି ଯେ ଖେଳ ଭିତରେ ରାଜନୀତି ଆସିବା କଥା ନୁହଁ, ସେଇ ସାହିଦ ଆଫ୍ରିଦି ବାରମ୍ବାର ଏକଥା କହୁଛନ୍ତି ବା ପାକିସ୍ତାନର ଅନ୍ୟ ପ୍ଲେୟାର ମାନେ କହୁଛନ୍ତି, ଦାନିଶ କାନେରିଆ ମଧ୍ୟ କହୁଛନ୍ତି। ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଆପଣମାନେ କ'ଣ ଆସିମ ମୁନିର ଯେଉଁ ସମୟରେ ବୟାନ ଦେଇଥିଲେ ହିନ୍ଦୁ ମୁସଲମାନ ଅଲଗା ଅଲଗା, ସେ ସମୟରେ ଆସିମ ମୁନିରଙ୍କୁ ନେଇ ନିଜ ମତ ରଖିଥିଲେ କି? କ'ଣ ଆପଣମାନେ ପାକିସ୍ତାନର ସେନା ଯେତେବେଳେ ଭାରତର ସିଭିଲ ଏରିଆ ଗୁଡ଼ିକୁ ଆକ୍ରମଣ କରୁଥିଲା ଏବଂ ସାଧାରଣ ଲୋକଙ୍କର ଜୀବନ ବିପଦରେ ପଡ଼ିଥିଲା, ସେ ସମୟରେ ପାକିସ୍ତାନର ଆର୍ମିର ଆପଣ ଆର୍ମି ବିପକ୍ଷରେ କିଛି କହିଥିଲେ କି? ଯେଉଁଭଳି ଭାବେ ବୈସାରନ ଘାଟିରେ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ କରାଗଲା, ସେ ବିଷୟରେ ମୁହଁ ଖୋଲିଲେ କି? ପାକିସ୍ତାନର ପ୍ଲେୟାର ମାନେ କ'ଣ ପାକିସ୍ତାନରେ ବଢୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ବିପକ୍ଷରେ ମୁହଁ ଖୋଲିଲେଣି କି? ଇଏ ହେଉଛି ଅନେକ ପ୍ରଶ୍ନ। ଯେତେବେଳେ ଆପଣ କହୁଛନ୍ତି ଯେ ରାଜନୀତି ଏବଂ କ୍ରିକେଟ ଭିତରେ ଅନେକ ଫରକ ରହିଛି ବା ଏଇ ଦୁଇଟିକୁ ମିଶାଇବା କଥା ନୁହଁ, କିନ୍ତୁ ଯୋଉଠି ସମସ୍ତେ ଚର୍ଚ୍ଚା କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ରକ୍ତ ଆଉ ପାଣି ଏକା ସାଙ୍ଗରେ ବୋହି ପାରିବ ନାହିଁ। ଆମେ ଯେଉଁ ଚୁକ୍ତି କରିଥିଲେ, ଯାହାକୁ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଯେଉଁ ଚୁକ୍ତି ହେଇଥିଲା, ସିନ୍ଧୁ ନଦୀ ଜଳ ଚୁକ୍ତି, ତାକୁ ବାତିଲ କରୁଛେ। ଚିଠି ଯିବନି, ଚିଠି ଆସିବନି, ବେପାର ପତ୍ର ହବନି, କେହି କାହାର ଆକାଶ ମାର୍ଗ ବ୍ୟବହାର କରିପାରିବେ ନାହିଁ। ପାକିସ୍ତାନ ଉପରେ ପୁରା ରୋକଟୋକ, ପାକିସ୍ତାନକୁ ଏଫଏଟିଏଫ୍ ର ଗ୍ରେ ଲିଷ୍ଟରେ ପକାଇବା ପାଇଁ ଅନେକ ଚେଷ୍ଟା କରୁଛେ। ସେଇ ଆତଙ୍କୀ ସ୍ଥାନରୁ ଆସିଥିବା କ୍ରିକେଟ ପ୍ଲେୟାରଙ୍କ ସହିତ ଆମେ କେମିତି ମ୍ୟାଚ୍ ଖେଳିବା? ଇଏ ହେଉଛି ଲିପିକା ସବୁଠୁ ବଡ଼ ପ୍ରଶ୍ନ ଯେ ସଂସଦରେ ଆମେ ଏବେ ଏବେ ଆଲୋଚନା କରୁଛେ, ଆଉ କିଛି ଦିନ ଭିତରେ ଆମେ ସେଇ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା? ଆମେ ସଂସଦରେ ଅପରେସନ ସିନ୍ଦୁର ବିଷୟରେ ଆଲୋଚନା କରୁଛେ, ଅପରେସନ ମହାଦେବ ବିଷୟରେ ଆଲୋଚନା କରୁଛେ, ଏପ୍ରିଲ 22 ପହଲଗାଁव ଆତଙ୍କବାଦୀ ଆକ୍ରମଣ ବିଷୟରେ ଚର୍ଚ୍ଚା କରୁଛେ। କାହା ପାଇଁ? ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଭାରତରେ ଧର୍ମ ପଚାରି ଯେଉଁଭଳି ଭାବେ କଲମା ପଢ଼ିବା ପାଇଁ କହିଲେ, କୋରାନ ପଢ଼ିବା ପାଇଁ କହିଲେ ଏବଂ ଧର୍ମ ପଚାରି ଯେତେବେଳେ ହତ୍ୟା କଲେ, ଏଇଭଳି ଜାଗାରୁ ଆସୁଥିବା ପ୍ଲେୟାରମାନଙ୍କ ସହିତ କ୍ରିକେଟ ଖେଳିବା, କ୍ରିକେଟର ସମ୍ପର୍କ, ଆକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଛି। ଖାସ କରି ପ୍ରିୟଙ୍କା ଚତୁର୍ବେଦୀ, ଅସଦୁଦ୍ଦିନ ଓୱେସିଙ୍କ ଭଳି ନେତାମାନେ ଯେତେବେଳେ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଆମ ମନରୁ ଇଏ ଦାଗ ଲିଭିନି, ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଯେଉଁଭଳି କାଣ୍ଡ କରିଛନ୍ତି, ତାପରେ ଆପଣ କେମିତି ମ୍ୟାଚ୍ ଖେଳିବେ? ଯେଉଁମାନେ ମୃତକଙ୍କ ପରିବାର ବର୍ଗ ରହିଛନ୍ତି, ସେମାନଙ୍କୁ କ'ଣ ଫିଲ୍ ହବ ଯେ ଯୋଉ ଭାରତ ରେ ପାକିସ୍ତାନ ମାନେ ର ଆତଙ୍କବାଦୀ ପଶି ଏଭଳି ଘଟଣା ଘଟେଇଲେ, ଯୋଉ ପାକିସ୍ତାନକୁ ଆତଙ୍କବାଦୀ ଦେଖନ୍ତୁ, ଏହା ପରବର୍ତ୍ତୀ ନିଷ୍ପତ୍ତି ଉପରେ ଡିପେଣ୍ଡ କରେ।
ମ୍ୟାଚ୍ କଣ କ୍ୟାନସଲ ହେଇଯିବ?
ବିସିସିଆଇ ଗୋଟିଏ ବଡ଼ ବୋର୍ଡ ରହିଛି। ଏହା ଆଇସିସିର ଟୁର୍ଣ୍ଣାମେଣ୍ଟ ରହିଛି, ଏହା ଆଇସିସିର ନୁହଁ, ଏହା ଏସିସିର ଟୁର୍ଣ୍ଣାମେଣ୍ଟ ରହିଛି। ବିସିସିଆଇର ଗୋଟିଏ, ଏସିସିର ଗୋଟିଏ ମିଟିଂ ଥିଲା ଢାକାରେ, ତାକୁ ମଧ୍ୟ
ଏ ନେଇ କେହି ବି ମୁହଁ ଖୋଲୁନାହାନ୍ତି, ଆପଣ ଯୋଉ କହିଲେ।
ନାଇଁ, ମୁଁ ଅନେକ ଲୋକ ଦେଖନ୍ତୁ।
ଆଲୋଚନା ହଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ କାର୍ଗିଲ ଦିବସ ଦିନ ଆନାଉନ୍ସ କରାଗଲା ସେପ୍ଟେମ୍ବର 14ରେ ଇଣ୍ଡିଆ ଭର୍ସେସ ପାକିସ୍ତାନ ମ୍ୟାଚ୍ ହେବ। ଏ ନେଇ ତ କୌଣସି କେହି ମୁହଁ ଖୋଲୁନାହାନ୍ତି।
ଆପଣଙ୍କୁ କହିଲି ନା ଯେ ଯୋଉଦିନ ଏ ଘଟଣା ସାମ୍ନାକୁ ଆସିଲା, ଆପଣଙ୍କର ଶିବସେନା ଉଦ୍ଧବ ଗୋଷ୍ଠୀର ଯିଏ ସାଂସଦ ରହିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ, ଯାହାଙ୍କ ଭିଡ଼ିଓ ଜୟା ବଚ୍ଚନଙ୍କ ସହିତ ଭାଇରାଲ ହେଉଛି, "ପ୍ରିୟଙ୍କା don't control ମି", ତ ସେଇ ପ୍ରିୟଙ୍କା ଚତୁର୍ବେଦୀ ୟାକୁ ନେଇ ମୁହଁ ଖୋଲିଥିଲେ। ତାପରେ ଅସଦୁଦ୍ଦିନ ଓୱେସୀ ମୁହଁ ଖୋଲିଛନ୍ତି। ଏଭଳି ଅନେକ ନେତା ରହିଛନ୍ତି ଯେଉଁମାନେ ବିପକ୍ଷ ଦଳରେ ଅଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲୁଛନ୍ତି। ଦେଶ ଭିତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲାଣି। କମ୍ ସେ କମ୍ ଏକଥା କୁହାଯାଉଛି ଯେ ଇଣ୍ଡିଆ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇଛି, କମ୍ ସେ କମ୍ ସେଠୁ ଅଲଗା କରାଯାଉ, ଯେ ଇଣ୍ଡିଆ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ନ ରଖାଯାଉ। ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ନଜର ରହିବ, ଯେତେବେଳେ WCL ର ମ୍ୟାଚ୍ କ୍ୟାନସଲ କରିଦେଉଛି ଇଣ୍ଡିଆ, ସେମିଫାଇନାଲ ଖେଳୁନି, ପାକିସ୍ତାନକୁ ରାସ୍ତା ଛାଡ଼ି ଦେଉଛି, ଶିଖର ଧବନ, ୟୁବରାଜ ସିଂ, ହରଭଜନ ସିଂ, ଆପଣଙ୍କର ଇରଫାନ ପଠାନ, ୟୁସୁଫ ପଠାନ, ଷ୍ଟୁଆର୍ଟ ବିନି, ରବିନ ଉଥପ୍ପା, ଏମାନଙ୍କ ଭଳି ପ୍ଲେୟାର ମାନେ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ଏମାନେ ମଧ୍ୟ ବିଶ୍ୱକୁ ଗୋଟେ ବଡ଼ ମେସେଜ ଦେଉଛନ୍ତି, ଭାରତୀୟ କ୍ରିକେଟକୁ ମଧ୍ୟ ମେସେଜ ଦେଉଛନ୍ତି ଯେ କ୍ରିକେଟ ଅପେକ୍ଷା ଦେଶ ବଡ଼। ଆପଣ ସବୁବେଳେ କହୁଛନ୍ତି ଯେ ଦେଶ ଆମର ବଡ଼, ଆଉ ସବୁ କିଛି ପଛ। ଇଏ କ୍ରିକେଟ ମଧ୍ୟ ଦେଶଠୁ ପଛରେ ରହିବା କଥା ଲିପିକା, ଯେ ଆଗ ଦେଶ ରହିବା କଥା, ତାପରେ କ୍ରିକେଟ ଆସିବା କଥା। ଯେତେବେଳେ ପୁରା ଦେଶ ଇଏ ପହଲଗାଁव ଆତଙ୍କବାଦୀ ଆକ୍ରମଣର ଘଟଣାରୁ ବାହାରକୁ ଆସିପାରି ନାହିଁ, ଏବେ ବି ଆମେ ସେଇ ଦୁଃଖ ଭିତରେ ଅଛୁ ଏବଂ ଅପରେସନ ମହାଦେବରେ ଯଦିଓ ସିଧାସଳଖ ଜଡ଼ିତ ଯେଉଁମାନେ ଥିଲେ ବୈସାରନ ଘାଟିରେ ଯେଉଁ ଆତଙ୍କବାଦୀମାନେ, ସେମାନଙ୍କର ନିପାତ କରିଛନ୍ତି ଭାରତର ସେନା, କିନ୍ତୁ ଏବେ ବି ଆମେ ଭୁଲି ପାରିନାହୁଁ ପାକିସ୍ତାନ ପଟୁ ଯୋଉ ଆତଙ୍କବାଦୀମାନେ ପ୍ରବେଶ କରିଥିଲେ, ଟିଆରଏଫ, ଲସ୍କର ଏ ତୋଇବାର ଫ୍ରଣ୍ଟ ଏବଂ ଆପଣଙ୍କର ଅନେକ ଗୁଡ଼ିଏ ଆତଙ୍କବାଦୀ ଏବେ ବି ପାକିସ୍ତାନ ଭିତରେ ଲୁଚି ରହିଛନ୍ତି। ଯେଉଁ ପାକିସ୍ତାନ ପକ୍ଷରୁ ଏଭଳି ଘଟଣା ଘଟାଯାଉଛି, ଯେଉଁ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛି, ଯେଉଁ ଆତଙ୍କବାଦୀମାନେ ଆମ ଦେଶ ଭିତରେ ପଶି ଆମ ନାଗରିକଙ୍କର ଧର୍ମ ପଚାରି ହତ୍ୟା କରୁଛନ୍ତି, ମୋତେ ଲାଗୁନି ସେମାନଙ୍କ ସହିତ ଖେଳିବା କଥା କ୍ରିକେଟ ବୋଲି। କାରଣ ଆମେ ପାଣି ବନ୍ଦ କଲେ, ଆମେ ବର୍ଡର ବନ୍ଦ କଲେ, ଆମେ ବେପାର ବନ୍ଦ କଲେ, ପାକିସ୍ତାନକୁ କୋଉଭଳି ଭାବେ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ପକେଇବା ସେଥିପାଇଁ ଚର୍ଚ୍ଚା କରୁଛେ। ପୁରା ବିଶ୍ୱକୁ ଆମେ କହୁଛେ ଯେ ଇଏ ହେଉଛି ଗୋଟିଏ ଆତଙ୍କବାଦୀ ରାଷ୍ଟ୍ର। ଆପଣ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ସାହିଦ ଆଫ୍ରିଦିଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଆତଙ୍କବାଦୀ ଥିଲେ, ଯିଏ ଭାରତରେ ପ୍ରବେଶ କରିବା ସମୟରେ ତାଙ୍କୁ ଭାରତ ସେନାର ଗୁଳିରେ ଜୀବନ ହାରିବା ପାଇଁ ପଡ଼ିଥିଲା, ଯୋଉଥିପାଇଁ ସାହିଦ ଆଫ୍ରିଦି କୁହାଯାଏ ଯେ ଭାରତ ବିପକ୍ଷରେ ସେ ବିଷ ଉଗାଳନ୍ତି। ମୋତେ ଲାଗୁନି ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାଟା ଠିକ୍ ବୋଲି, କାରଣ ଦେଶ ସବୁଠୁ ଆଗରେ, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନର ସରକାର ମଧ୍ୟ ଏକଥା କହୁଛନ୍ତି ଯେ ଦେଶ ସବୁଠୁ ଆଗରେ, ତାପରେ ଅନ୍ୟ ସବୁ କଥା। ମୋତେ ଲାଗୁଛି କ୍ରିକେଟଠୁ ବହୁତ ଉପରେ ଦେଶ, କାରଣ ଆମେ ଯେତେବେଳେ କ୍ରିକେଟ ମ୍ୟାଚ୍ ଖେଳୁଛେ, ଯେଉଁ 11 ଜଣ କ୍ରିକେଟ ଖେଳୁଛନ୍ତି ସେମାନେ ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମ ଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମ ଦେଶର କ୍ଷତି କରୁଥିବା ପାକିସ୍ତାନ ସହିତ ଆମେ କେମିତି କ୍ରିକେଟ ଖେଳିପାରିବା? ଜୀବନ ନେଉଥିବା, ଧର୍ମ ପଚାରି ଜୀବନ ନେଉଥିବା ପାକିସ୍ତାନ ସହିତ ଆମେ କେମିତି କ୍ରିକେଟ ଖେଳିପାରିବା? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ତେବେ ଆପଣମାନେ ଶୁଣୁଥିଲେ ଯେ ପହଲଗାମରେ କେମିତି ଆତଙ୍କବାଦୀମାନେ 26 ଜଣ ପର୍ଯ୍ୟଟକଙ୍କୁ ମାରିଥିଲେ ଏବଂ ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁର ସ୍ଥଗିତ ଅଛି। କିନ୍ତୁ ଏଇ ଘଟଣା ଯେତେବେଳେ ଘଟିଲା ପହଲଗାମରେ, କେମିତି ଆତଙ୍କବାଦୀମାନଙ୍କୁ ଭାରତ କଡ଼ା ଜବାବ ଦେଲା, ସେନାଙ୍କର ସାହାଯ୍ୟ ସବୁକିଛିକୁ ଭାରତ ଦେଖିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ପାର୍ଲାମେଣ୍ଟ ସେସନ ଚାଲୁଛି, ସରକାରଙ୍କ ଉପରେ ବିରୋଧୀ ଟାର୍ଗେଟ କରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, ପ୍ରଶ୍ନ ବାଣ କରୁଛନ୍ତି ଏବଂ ସରକାର ମଧ୍ୟ ତାର ଉତ୍ତର ରଖୁଛନ୍ତି ଅପରେସନ ସିନ୍ଦୁରକୁ ନେଇ। କିନ୍ତୁ ଏହାରି ଭିତରେ ଯେତେବେଳେ କାର୍ଗିଲ ଦିବସ ଦିନ ଆନାଉନ୍ସ କରାହେଇଛି ଯେ ଇଣ୍ଡିଆ ଭର୍ସେସ ପାକିସ୍ତାନ ମ୍ୟାଚ୍ ରହିଛି ୟୁଏଇରେ ସେପ୍ଟେମ୍ବର 14ରେ, ତେବେ ଆମେ ଏଠି ଆଲୋଚନା କରୁଥିଲୁ ଯେ କେମିତି ଯେତେବେଳେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟ ସ୍ଥଗିତ ରହିଛି ଏବଂ ପହଲଗାମରେ ଯେଉଁ ଦୁର୍ଘଟଣା, ଯେଉଁ ଅଘଟଣ ଘଟିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା, ଏପର୍ଯ୍ୟନ୍ତ ବି ସେ ଦାଗ ମନରୁ ଲିଭି ନାହିଁ। ଏହା ସତ୍ତ୍ୱେ ବି କେମିତି ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ଖେଳିପାରିବେ କି ନାହିଁ, ଇଣ୍ଡିଆ ଭର୍ସେସ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ ସେପ୍ଟେମ୍ବର 14ରେ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସମସ୍ତଙ୍କ ମନରେ ରହିଛି ଏବଂ ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।